ଓଡ଼ିଶାକୁ ଖୋଳ କରିବାକୁ ତାମିଲ ବାବୁଙ୍କ ଚକ୍ରାନ୍ତ। ଓଡ଼ିଆଙ୍କୁ ପାଦ ତଳେ ରଖିବାକୁ ସେ କରିଛନ୍ତି ପଣ। ତୁଣ୍ଡ ଖୋଲିଲେ ବୁଲେଟ ନେଉଛି ଅମୂଲ୍ୟ ଜୀବନ। ଓଡ଼ିଶାକୁ ଦଳି ମକଚି ଚେପା କରିଦେବାକୁ ଏବେ ଜୋରସୋରରେ ଚାଲିଛି ଚକ୍ରାନ୍ତ। ସୁନାର ଓଡ଼ିଶାକୁ ଚୁନା କରିଦେବାକୁ ଆଗେଇ ଆସିଛନ୍ତି ତାମିଲ ବେପାରୀ। ତାମିଲ ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ଓଡ଼ିଶାରେ ଏଣ୍ଟ୍ରି ମାରି ଏବେ ଜାହିର କରୁଛନ୍ତି ଦବଦବା। କିଏ ରାଜ୍ୟସଭାକୁ ଯିବ, ରେଳ ପ୍ରକଳ୍ପ କେଉଁଠି ଆଗ ହେବ, କାହା ଘରେ ଇଡି ଚଢ଼ାଉ ହେବ, ସେ ସବୁ ନିଷ୍ପତ୍ତି ନେଉଛନ୍ତି ତାମିଲ ବ୍ୟବସାୟୀ। ଓଡ଼ିଶାର ଖଣି ଓ ଜମି ହାତେଇବାକୁ ଉପର ମହଲରେ ତାଙ୍କର ବଢ଼ିଆ ସେଟିଂ। ପ୍ରଧାନମନ୍ତ୍ରୀ ମୋଦି ଆସି ନବୀନଙ୍କୁ ପ୍ରଶଂସା କରିବା ହେଉ ଅବା ଗୃହମନ୍ତ୍ରୀ ଅମିତ ଶାହା ଆସି ପାଣ୍ଡିଆନଙ୍କ ସହ ଗୁପ୍ତ ମନ୍ତ୍ରଣା କରିବା ହେଉ ଅବା ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇ ବିଜେଡି ରାଜ୍ୟସଭା ପଠାଇବା ହେଉ, ଏସବୁ କିଛି ହେଉଛି ଏଇ ବେପାରୀଙ୍କ ମାଇଣ୍ଡ ଗେମ୍। ଯେଉଁ ଦଲାଲ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ଅଟକାଇବା ସହ ଖଣି ନିୟମ ବଦଳାଇଥିଲେ, ଏବେ ବିଜେଡି ବିଜେପି ମଧ୍ୟରେ ସମ୍ପର୍କର ଗଣ୍ଠି ପକାଇବାକୁ ସେ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶାର କେଉଁ ନେତାକୁ କେଉଁ ପଦବୀରେ ରଖାଯିବ, ତାହାର ବି ସେ କୁଆଡ଼େ ନିଷ୍ପତ୍ତି ନେଉଛନ୍ତି। ଏସବୁ ପଛରେ ଗୋଟିଏ ବଡ଼ ସ୍ୱାର୍ଥ ରହିଛି, ତାହା ହେଉଛି ଓଡ଼ିଶାରେ ଖଣିକୁ ଖୋଳ କରିବା। ଓଡ଼ିଶାର ପ୍ରାୟତଃ ସବୁ ଖଣିରେ ଏବେ ତାମିଲ ବେପାରୀଙ୍କ ଦବଦବା। ବକ୍ସାଇଟ୍, କୋଇଲା ଓ ଲୁହା ଖଣିରେ ଏବେ ଆଡ୍ଡା ଜମାଇ ଦେଲେଣି ଅଣ ଓଡ଼ିଆ ବ୍ୟବସାୟୀ। ସେ ଖଣି ଆଡ଼କୁ କେହି ଟିକେ ଆଡ଼ ଆଖିରେ ଚାହିଁଲେ ତାଙ୍କ ବେଳା ଖରାପ। ରାଜନୀତି ତ ରାଜନୀତି, ପୁରା ଜୀବନ ହୋଇଯିବ ବର୍ବାଦ। ଏକ ସମୟରେ ସେ ଖଣି ଆଡ଼କୁ ନଜର ପକାଇଥିଲେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଏମିତି ଦୁର୍ନୀତିରେ ତାଙ୍କୁ ପୁରାଇ ଦେଲେ ଯେ ସେ ପୁରା ସାଇଜ୍। ପାଜେରୋ ଗାଡ଼ି ଜବତ କରିବା ସହ ଇଡି ତାଙ୍କ ନିଦ ହଜାଇ ଦେଲା। ଗୋଟିଏ ଝଟକାରେ ମନ୍ତ୍ରୀ ପଦ ମାଟିରେ ମିଶିଗଲା। ଏକାବେଳେ ଦଳ ଛଡ଼ା ହୋଇଗଲେ ସଞ୍ଜୟ। ଆଖିରେ ଅନ୍ଧ ପୁଟୁଳି ବାନ୍ଧିବା ପରେ ଏବେ ଦଳେ ଦେଖା ଦେଉଛନ୍ତି। ବିଜେଡିର ପାୱାରଫୁଲ ଏବଂ ନବୀନଙ୍କ ପାଖ ଲୋକ କୁହାଯାଉଥିବା ପ୍ରଣବ ପ୍ରକାଶ ଓରଫ ବବି ମଧ୍ୟ ଖଣି ଉପରେ ଆଖି ପକାଇଥିଲେ। ତାଙ୍କୁ ଏମିତି ପାନେ ଦେଲେ ଯେ ଏବେ ଆଉ ତାଙ୍କ ପାଟି ଖୋଲୁନି। ପାଣ୍ଡିଆନ ଗଲେ ତାଙ୍କ ପାଇଁ ଏବେ ଟ୍ରାଫିକ ପୋଲିସର କାମ କରିବାକୁ ବି ପଛାଉନାହାନ୍ତି ବବି। ସେହିପରି ଖଣି ଉପରେ ଆଖି ପକାଇଥିଲେ ପଶ୍ଚିମ ଓଡ଼ିଶାର ଦବଙ୍ଗ ନେତା ନବ ଦାସ। ତାଙ୍କ ହାତରେ କୁଆଡ଼େ ଥିଲେ 30ରୁ ଅଧିକ ବିଧାୟକ। ଡର ଥିଲା ସେ କୁଆଡ଼େ ବିଗାଡ଼ି ପାରନ୍ତି ବହୁ ଖେଳ। ହେଲେ ସେ ଧରାଧାମରେ ରହିଲେନି। ତାମିଲ ବେପାରୀ କେମିତି ଫନ୍ଦି ଫିକର କରି ଖଣି ଲୁଟୁଛନ୍ତି, ତାହା ଏବେ ଜଣାପଡ଼ିଯାଉଛି। କେଉଁଝର ପାରାଦୀପ ରାସ୍ତାରେ ପ୍ରତିଦିନ 2ରୁ 3 ହଜାର ତାମିଲ ଟ୍ରକ୍ ଓ ହାୱା ଯିବା ଆସିବା କରୁଛି। ତାଙ୍କ ପାଇଁ ନିୟମ କାନୁନ କିଛି ନାହିଁ। କାଗଜପତ୍ର ଯାଞ୍ଚ ତ ଦୂରର କଥା, ସେମାନଙ୍କୁ ଖୋଦ୍ ଥାନା ବାବୁ ଏବଂ ପରିବହନ କର୍ମଚାରୀ ସୁରକ୍ଷା ଦେଉଛନ୍ତି ବୋଲି କୁହାଯାଉଛି। ସବୁ ଗାଡ଼ିକୁ ସୁରକ୍ଷା ଦେଇ କୁଆଡ଼େ ଛାଡ଼ି ଆସୁଛନ୍ତି ପାରାଦୀପ ଷ୍ଟକ୍ ୟାର୍ଡରେ। ଶହ ଶହ ଏକର ମୂଲ୍ୟବାନ ଜମି ଶାଗ ମାଛ ଦରରେ କିଣି ନିଜ ନାଁରେ କରିଛନ୍ତି ଏହି ତାମିଲ ବେପାରୀ, ଯାହାକୁ ବାରମ୍ବାର ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପିଏମ୍ ଏବଂ ସିଏମ୍ ବି ଜାଣିଛନ୍ତି, ମାତ୍ର କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଓଡ଼ିଶାରେ ତାମିଲ ବେପାରୀଙ୍କ ବନ୍ଧୁକର ବି ବେଶ ପକଡ଼। ସେହିପରି କେନ୍ଦ୍ର ବିଜେପିରେ ଶୀର୍ଷ ନେତୃତ୍ୱଙ୍କ ପୁଅ ହେଉଛନ୍ତି ତାମିଲ ବେପାରୀଙ୍କ ସମ୍ପର୍କୀୟ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପୂର୍ବ ରେକର୍ଡ ଦେଖିଲେ ତାମିଲ ବେପାରୀଙ୍କ ସମ୍ପର୍କରେ ବି ବହୁ କଥା ଜଣାପଡ଼ିବ। ରେଲୱେ ଏବଂ ଟେଲିକମର ସବୁ ବଡ଼ କାମ ରହିଛି ଏହି ତାମିଲ ବ୍ୟବସାୟୀଙ୍କ ହାତରେ। କେନ୍ଦ୍ରମନ୍ତ୍ରୀଙ୍କ ପୁଅ କୁଆଡ଼େ ଏହି ବ୍ୟବସାୟୀଙ୍କ ବିଜନେସ୍ ପାର୍ଟନର, ଯେଉଁ ସବୁ କାମ ରେଳମନ୍ତ୍ରୀଙ୍କ ସମୟରେ ହୋଇଛି। ଓଡ଼ିଶାର ଏକାଧିକ ଟେଣ୍ଡର ବି ଏହି ବ୍ୟବସାୟୀଙ୍କ ହାତରେ। ତେଣୁ ରାଜ୍ୟ ଓ କେନ୍ଦ୍ରକୁ ବାଲାନ୍ସ କରି ରଖିଲେ ସବୁ କିଛି ସୁରୁଖୁରୁରେ ଚାଲିବ। ଖଣି ଖନନ, ରେଲୱେ ଟେଣ୍ଡର ଓ ଟେଲିକମର ସବୁ କାମ ଏମାନଙ୍କୁ ହିଁ ମିଳିବ। ଆମେ ନିଜକୁ ସ୍ୱାଭିମାନୀ ଓଡ଼ିଆ ବୋଲି କହି ବୁଲୁଥିବା ବେଳେ ଆମେମାନେ ଯେ ଅନ୍ୟର ବୁକୁଚା ବୁହା ପାଲଟି ଯାଇଛନ୍ତି, ଏ କଥାକୁ ଅସ୍ୱୀକାର କରିହେବନି। ଉଚ୍ଚ ପଦରେ ଥାଇ ବି ଆମେ କେବଳ ସଲାମ କରିବା ହିଁ ସାର ହେଉଛି। କେନ୍ଦ୍ରରେ ମୋ ଦବଦବା ପ୍ରବଳ ବୋଲି କହି ହେଉଥିବା ଓଡ଼ିଆ ନେତା ବି ଏ ତାମିଲ ବାବୁଙ୍କ ଇସାରାରେ ଥେଇ ଥେଇ ହୋଇ ନାଚୁଛନ୍ତି। ପୂର୍ବରୁ ଏହି ନେତା ଜଣକ ଫଡ଼ଫଡ଼ ହେଉଥିବା ବେଳେ ଏବେ ପୁରା ସାଇଲେଣ୍ଟ। ଏମିତି ମେଣ୍ଟ ନେଇ ବି ତାଙ୍କ ପାଖରେ ଖବର ନାହିଁ। ଓଡ଼ିଶାର ବଡ଼ ବଡ଼ ବ୍ୟବସାୟୀଙ୍କ ପାଟି ଚୁପ୍। ଛୋଟରୁ ବଡ଼ ସବୁ କାମ ଆସି କରୁଛନ୍ତି ତାମିଲ ଲୋକେ। ଆମମାନଙ୍କ ପାଖରେ ଜ୍ଞାନ ଗରିମାର ଅଭାବ ରହିଛି ନା ଗୋଲାମ ହେବାକୁ ଭଲ ଲାଗୁଛି, ତାହା ବି ବୁଝା ପଡ଼ୁନି। ମେଣ୍ଟ ହେଉ ବା ନ ହେଉ, ତାହା ବଡ଼ କଥା ନୁହେଁ। ଆମେ ଯେ ନୀରବ ରହି ପ୍ରତିବାଦ ନ କରି ଆମ ରାଜ୍ୟକୁ ଅନ୍ୟ ହାତକୁ ଟେକି ଦେଉଛେ, ତାହା ସ୍ପଷ୍ଟ ଜଣାପଡ଼ିଯାଉଛି। ବେଳ ଥାଉ ଥାଉ ସାବଧାନ ନହେଲେ ଓଡ଼ିଆଙ୍କ ଅସ୍ମିତା ବାଜି ଲାଗିଯିବ। ଚୋର ସବୁ ନେଇ ଚାଲିଯିବା ପରେ ଧର ଧର କହି ଧାଇଁ ଧାଇଁ ବେଳକୁ ଆଣ୍ଠୁ ଗଣ୍ଠି ଖଣ୍ଡିଆ ହେବ। ତେଣୁ ଆଜିଠୁ କିଛି ନ କଲେ ଆମେ ସବୁଦିନ ପାଇଁ ତାଙ୍କ ବୁକୁଚା ବୁହା ହୋଇ ରହିଯିବା। ଖବରଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।